ତେବେ ଆସନ୍ତୁ ଏହି ହରଣ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା ଓ ଦେଖିବା, ଗୋଟି ଗୋଟି କରି ହରଣ କରି ବୁଝିବାକୁ ଚେଷ୍ଟା କରିବା। ପ୍ରଥମଟି ହେଉଛି 369 ହରଣ 3। ତ ଏଇଠି ଆମେ ଜାଣିବା ଉଚିତ ଯେ ପ୍ରଥମରୁ ଆମେ ଜାଣିଛେ ଏଇଟା ହେଉଛି ଆମର ଭାଜ୍ୟ, ଇଏ ହେଉଛି ଆମର ଭାଜକ। ତ ଭାଜ୍ୟଟିକୁ ଆମେ ସବୁବେଳେ କେଉଁଠି ଲେଖିବା ନା ଏଇ ମଝିରେ ଲେଖିବା। 369 ଏଇଟା ହେଉଛି ଭାଜକ, ଏପଟ ରହିବ। ଠିକ୍ ଅଛି। ବର୍ତ୍ତମାନ ଦେଖିଲେ ଯେ ଇଏ ହେଉଛି ଗୋଟେ ଏକ ଅଙ୍କ ସଂଖ୍ୟା, ଇଏ ହେଉଛି ଗୋଟେ ତିନି ଅଙ୍କ ସଂଖ୍ୟା। ତ ପ୍ରଥମ ସଂଖ୍ୟାଟି କେତେ ଅଛି ନା 3 ଅଛି, ଏଠି 3 ଅଛି। ତାହେଲେ ଆମେ ଦେଖିବା ଯେ ତିନି ଅଙ୍କ ପଣିକିଆରେ କେଉଁ ସ୍ଥାନରେ 3 ଅଛି। ତିନି ଅଙ୍କ ପଣିକିଆ ଡାକିବା, 3 1 3, 3 ଦୁଗୁଣେ 6, ଅଧିକ ହେଇଗଲାଣି। ତେଣୁ ଆମେ କ'ଣ କରିବା, 3 1 3 ନେଇଯିବା, 3 1 3। ଠିକ୍ ଅଛି। ବର୍ତ୍ତମାନ ବିୟୋଗ, 3ରୁ 3 ଗଲେ କେତେ? 0। ପୁଣି ଗୋଟେ ସଂଖ୍ୟା ଆମେ ଓହ୍ଲେଇବା ଏଠିକି, 6। ବର୍ତ୍ତମାନ ଏଠି ଆସିଲା 6, ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏପଟେ 6। ବର୍ତ୍ତମାନ ତିନି ଖନ୍ଦା ପଣିକିଆ ଡାକିବା, 3 1 3, 3 ଦୁଗୁଣେ 6, 3 ତିରିକି 9, 3 ତିରିକି 9 ଅଧିକା ହେଇଯାଉଛି, ତେଣୁ 3 ଦୁଗୁଣେ 6 ନେବା। ପୁଣି 6ରୁ 6 ବିୟୋଗ କରିଦେଲେ 0 ଆସିଗଲା। ପୁଣି ଏଠି 9 ଅଛି, ଏଇ 9 ସଂଖ୍ୟାଟି ଓହ୍ଲେଇକି ଆମେ ଏଠିକି ଆଣିଦେବା, 9 0 9 9। ତିନି ଖନ୍ଦା ପୁଣି ଡାକିବା, 3 1 3, 3 ଦୁଗୁଣେ 6, 3 ତିରିକେ 9, ତ 3 ତିରିକେ 9। ବର୍ତ୍ତମାନ 9ରୁ 9 ଗଲେ 0। ବର୍ତ୍ତମାନ ଆମର ଭାଗକ୍ରିୟାଟି ସମ୍ପୂର୍ଣ୍ଣ ହୋଇଯାଇଛି, କାରଣ ଆଉ ଏଠି କୌଣସି ସଂଖ୍ୟା ନାହିଁ। ଠିକ୍ ଅଛି। ତାହେଲେ ଭାଗଫଳ କେତେ ଆସିଗଲା ନା 123। ଇଏ ହେଉଛି ଆମର ଭାଗଫଳ, ଏଇଟା ହେଉଛି ଆମର ଭାଗ ଶେଷ। ତା ମାନେ 369କୁ 3 ଦ୍ୱାରା ଭାଗ କଲେ ଭାଗଫଳ 123 ଏବଂ ଭାଗଶେଷ 0। ଠିକ୍ ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ହରଣଟି କରିବା। ହରଣରେ ଭାଜକ ରହିଛି 2 ଏବଂ ଭାଜ୍ୟ ରହିଛି 954। ତାହେଲେ ଆକୁ ଆମେ ମଝିରେ ଲେଖିଦେବା। ଠିକ୍ ଅଛି, 954 ଏଠି ଲେଖିଦେବା 2। ଏବେ ଦେଖିବା ଯେ ଏଠି କେତେ ଅଛି ନା 9 ଅଛି ଏଠି। ତାହେଲେ ଦୁଇ ଖନ୍ଦା ପଣିକିଆରେ ଆମେ ଦେଖିବା 9 କେଉଁ ଜାଗାରେ ଆସୁଛି। 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକ 8, 2 ପଞ୍ଚା 10। ତାହେଲେ 2 ପଞ୍ଚା 10 ହେଲେ ଇଏ 9ଠୁ ଅଧିକା ହେଇଯାଉଛି। 2 ଗୁଣନ 5 କେତେ ହେଇଯାଉଛି ନା 10। କିନ୍ତୁ ଏଠି ଅଛି ଆମର କେତେ? 9 ଅଛି। ତେଣୁ ଆମେ କେତେ ନେବା? 2 ଚଉକ 8। ଆମେ ଅଧିକ ନେଇପାରିବାନି, କିନ୍ତୁ କମ୍ ନେଇପାରିବା। ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ କରିବା? 2 ଚଉକ 8 ପକାଇବା। ପୁଣି ସେଇ ମେଥଡ଼, ପ୍ରଥମେ ହରଣ, ତାପରେ ଗୁଣନ, ତାପରେ କ'ଣ କରିବା? ବିୟୋଗ। 9ରୁ 8 ଗଲେ 1, ଓହ୍ଲିବ ଗୋଟେ ସଂଖ୍ୟା ଏଠି କେତେ ହେଲା? ବର୍ତ୍ତମାନ ଏଠି କେତେ ହେଇଗଲା ନା 15 ହେଇଗଲା। ତାହେଲେ 15 ହେଇଗଲେ ବର୍ତ୍ତମାନ ଦୁଇ ଖନ୍ଦା ପଣିକା ଦେଖିବା 15 କେଉଁ ଜାଗାରେ ଆସୁଛି ବା 15 ଠାରୁ କମ୍। 2 1 2, 2 ଦୁଗୁଣେ 4, 2 ତିରିକ 6, 2 ଚଉକ 8, 2 ପଞ୍ଚା 10, 2 ଶୋକ 12, 2 ସତା 14। 2 ଗୁଣନ 7 କେତେ ଆସୁଛି? 14। ବଟ୍ 2 ଗୁଣନ 8 କେତେ ଆସୁଛି? 16। ତାହେଲେ 15 ସଂଖ୍ୟାଟି 16ଠୁ ସାନ, ତେଣୁ ଆମେ କେଉଁଟା ନେବା ନା 2 ସତା 14ଟା ନେବା। ଠିକ୍ ଅଛି। ତାହେଲେ 2 ସତା 14। ଠିକ୍ ଅଛି। ପୁଣି ଫେଡ଼ିବା, ଫେଡ଼ିଲେ କେତେ ଆସୁଛି? 15ରୁ 14 ଗଲେ 1। ପୁଣି ଏଇଠି ଗୋଟେ ସଂଖ୍ୟା ଅଛି, ତେଣୁ ଏଇଟା ଓହ୍ଲେଇକି ଆମେ ଏଠି ଆଣିଦେବା 4, 14 ଆସିଗଲା। ପୁଣି ଦୁଇ ଖନ୍ଦାରେ ଆମେ ଦେଖିଲେ 2 ସତା 14, ଏଇଟା ଡାଇରେକ୍ଟ ପଳେଇ ଆସୁଛି 2 ସତା 14। ପୁଣି ବିୟୋଗ କରିଦେବା 0। ଠିକ୍ ଅଛି। ତାହେଲେ ଏଠାରେ ଭାଗଫଳ କେତେ ଆସିଲା? 477। ଭାଗଶେଷ କେତେ ଆସିଲା? ତୃତୀୟ ହରଣଟି 105। ଏଠାରେ ମଧ୍ୟ ଆମର ଭାଜ୍ୟ ରହିଲା ଆମର 105 ଏବଂ ଭାଜକ 5। ଠିକ୍ ଅଛି, ସବୁବେଳେ ଏଇ ସଂଖ୍ୟାଟା ମଝିରେ ରହୁଥିବ। ତ ବର୍ତ୍ତମାନ ଦେଖିବା ଯେ 5 ଏଠି ରହିଛି, ଏଠି ରହିଛି 1। ତାମାନେ ଭାଜ୍ୟରେ ଯେଉଁ ସଂଖ୍ୟାଟି, ପ୍ରଥମ ସଂଖ୍ୟାଟି ଅଛି, ତାହା ଭାଜକ ଠାରୁ ସାନ ହେଇଯାଉଛି। ସେଇଥିପାଇଁ ଆମେ କ'ଣ କରିବା? ହରଣଟି କରିପାରିବା ନାହିଁ। ତାହେଲେ ଆମେ କ'ଣ କରିବା ନା ଦୁଇଟି ସଂଖ୍ୟା ନେବା, 1 ଆଉ 0। ବର୍ତ୍ତମାନ 1 ଆଉ 0 ନେଲେ ଇଏ କେତେ ହେଇଯାଉଛି? 10 ହେଇଯାଉଛି। ତାହେଲେ ବର୍ତ୍ତମାନ 10 ସଂଖ୍ୟା ଆମେ ଖୋଜିବା 5 ଖନ୍ଦା ପଣିକାରେ। 5 1 5, 5 ଦୁଗୁଣେ 10। ଠିକ୍ ଅଛି, ବର୍ତ୍ତମାନ ବିୟୋଗ, 10ରୁ 10 ଗଲେ 0, ଓହ୍ଲିଗଲା କେତେ? 5। ପୁଣି 5 ଖନ୍ଦା ପଣିକା ଡାକିବା, 5 1 5, ତେଣୁ 1 ନେବା, 5 1 5। ପୁଣି ମାଇନସ୍ କରିବା, 5ରୁ 5 ଗଲେ 0। ଭାଗଫଳ କେତେ ଆସିଲା? 21। ଏଇଟା ହେଉଛି ଆମର ଭାଗଶେଷ